ଜୁଲାଇରେ ବଙ୍ଗୋପସାଗରରେ ଆସିବ ଆଉ ଏକ ଲଘୁଚାପ ପ୍ରଭାବରେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଓ ଛତିଶଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା। ମହାନଦୀ ଓ ବ୍ରାହ୍ମଣୀ ବେସିନରେ ଢାଳିବ, ବଢ଼ିବ ନଦୀର ଜଳସ୍ତର, ଆସିପାରେ ବନ୍ୟା। ଜ୍ୱର ଡାଇରିଆରେ ଘାଣ୍ଟି ହେଉଛି ଅଧା ଓଡ଼ିଶା। ମ୍ୟାଲେରିଆରେ କମ୍ପୁଛି ମାଲକାନଗିରି, କୋରାପୁଟ ନେଉଛି ଜୀବନ। ରାୟଗଡ଼ାରେ ଝାଡ଼ାବାନ୍ତି ବ୍ୟାପିବା ପରେ ବଢ଼ିଲା ଭୟ, ସତର୍କ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ରଥଯାତ୍ରାର ପ୍ରଥମ 2 ଦିନ ବିଭ୍ରାଟ ପରେ ଚିନ୍ତାରେ ପ୍ରଶାସନ। ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ଶୃଙ୍ଖଳିତ ଭାବେ ସାରିବାକୁ କସରତ। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଦର୍ଶନ, ପହଣ୍ଡି ଓ ଅନ୍ୟ ନୀତିକାନ୍ତି ସୁରୁଖୁରୁରେ ସାରିବା ଉପରେ ଗୁରୁତ୍ୱ। ବିଏମସି ଅତିରିକ୍ତ କମିଶନରକୁ ମାଡ଼ ମାରିବା ଘଟଣାରେ ହଇଚଇ। କାର୍ପଟଦାରଙ୍କ ଗିରଫ ଦାବିରେ ଓଏସ୍ ସଂଘ ପକ୍ଷରୁ ରାଜ୍ୟବ୍ୟାପୀ ପ୍ରତିବାଦ। ମାଡ଼ ତତ୍ତ୍ୱ ସପକ୍ଷରେ ଯୁକ୍ତି ବାଢ଼ିଲେ ଜଗନ୍ନାଥ ପ୍ରଧାନ। ଜଙ୍ଗଲୀ ଶାସନ କହି ଘେରିଲେ ବିରୋଧୀ। ରବି ଖରିଫ ଧାନ କିଣାରେ ବ୍ୟାପକ ହେରଫେର ଅଭିଯୋଗ। ଛତିଶଗଡ଼ରୁ ଧାନ ଆଣି ଓଡ଼ିଶାରେ ବିକି ମାଲାମାଲ ମାଫିଆ। ସ୍ୱଚ୍ଛତା ଆଣିବାକୁ ଆସନ୍ତା ବର୍ଷରୁ ଚାଷୀଙ୍କ ଇକେୱାଇସି କରିବାକୁ ସରକାରଙ୍କ ନିଷ୍ପତ୍ତି। ଆସିବ ନୂଆ ଧାନ କିଣା ନୀତି। ଆର୍ଆଇ ପରୀକ୍ଷାକୁ ନେଇ ପୁଣି ତେଜିଲା ବିବାଦ। ଆଶାୟୀ ଆଣିଲେ ଚାକିରି ବିକ୍ରି ଅଭିଯୋଗ। ଅନଲାଇନ ଓ ସମାନ ସଂସ୍ଥା ମେନ୍ ପରୀକ୍ଷା କରୁଥିବାରୁ ପରୀକ୍ଷାର୍ଥୀଙ୍କ ଆପତ୍ତି। ମନ୍ତ୍ରୀଙ୍କ ଦୃଢ଼ୋକ୍ତି, ଠିକ୍ ହେବ ପରୀକ୍ଷା। ଅଗଷ୍ଟ 1ରୁ ଆରମ୍ଭ ହେଉଛି ପରୀକ୍ଷା। ଜାତୀୟ ଡାକ୍ତର ଦିବସର ଅନୁଚିନ୍ତା। ସେବାଦାତାଙ୍କ ଯତ୍ନ ନିଅ ଆବଶ୍ୟକ। ଡାକ୍ତର ନଥିବାରୁ ଚାପରେ କରୁଛନ୍ତି କାମ। 60% ପଦ ଖାଲି, ଅଧିକାଂଶ ବିଶେଷଜ୍ଞ ପଦବୀ ଫାଙ୍କା। ଗ୍ରାମାଞ୍ଚଳରେ ସ୍ଥିତି ଉଦ୍ବେଗଜନକ। ଡାକ୍ତର କହିଲେ ରୋଗୀଙ୍କ ଅସନ୍ତୋଷ ଯୋଗୁଁ ବଢୁଛି ଭୟ। ସରକାରଙ୍କଠୁ ମାଗିଲେ ସୁରକ୍ଷା। ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଦର୍ଶନ ସହ ଅବଢ଼ା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ପବିତ୍ର ହେରା ପଞ୍ଚମୀରେ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ରଥରେ ନ ନେବାରୁ ନନ୍ଦିଘୋଷ ଭାଙ୍ଗିବେ ଅଭିମାନିନୀ ମା।
ମହାନଦୀରେ ଜୁଲାଇରେ ଆସିବ ବନ୍ୟା। ବ୍ରାହ୍ମଣୀ ବେସିନରେ ବି ଢାଳିବ ବର୍ଷା। 6 ଜୁଲାଇରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଓ ଛତିଶଗଡ଼ରେ ବର୍ଷା ବଢ଼ିବ। ସମ୍ଭାବ୍ୟ ଲଘୁଚାପ ଯୋଗୁଁ ମହାନଦୀ ଓ ବ୍ରାହ୍ମଣୀ ବେସିନରେ ବର୍ଷା ହେବ। ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ହେଲେ ମହାନଦୀ ଫୁଲିବାର ସମ୍ଭାବନା ଅଛି। ହୀରାକୁଦରେ ଏବେ 600 ଫୁଟ ପାଖାପାଖି ପାଣି ରହିଛି। ଛତିଶଗଡ଼ ପାଣି ଛାଡ଼ିଲେ ହୀରାକୁଦ ଦେଇ ତଳମୁଣ୍ଡରେ ଜଳସ୍ତର ବଢ଼ିବା ସହିତ ବନ୍ୟା ଆସିବାର ଆଶଙ୍କା ରହିଛି। ବ୍ରାହ୍ମଣୀ ନଦୀରେ ମଧ୍ୟ ବନ୍ୟା ହେବାର ଆଶଙ୍କା କରାଯାଉଛି।
ମନସୁନ ବର୍ତ୍ତମାନ ସକ୍ରିୟ ରହିଛି, ମୌସୁମୀ ବାୟୁ ସକ୍ରିୟ ଅଛି। ତେଣୁ ଏହାପରେ ମଧ୍ୟ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ 5 ତାରିଖ 6 ତାରିଖ ପାଖାପାଖି, ଏବଂ ସେତେବେଳେ ମଧ୍ୟ ପୁଣି ବର୍ଷା ହେଇପାରେ।
ଛତିଶଗଡ଼ର ପାଣି ଛାଡ଼ିଲା, ମୁଁ ଆପଣଙ୍କୁ କହୁଛି ବାରମ୍ବାର ଯେ 600 ଲେବୁଲରେ ଆମର ହୀରାକୁଦ ଅଛି। ତେଣୁ ଆମ ପାଖରେ ଜଳଧାରଣା କ୍ଷମତା ବହୁତ ଅଛି। ତେଣୁ ଆମେ ସେ ଅନୁସାରେ ଆଗରୁ ଆଲର୍ଟ ବି ଅଛୁ।
ଲଘୁଚାପ ସକ୍ରିୟ ରହିଛି। ଝାଡ଼ଖଣ୍ଡ ମୁହାଁ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତାକାଲି ସକାଳ ଯାଏଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହାପରେ ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମୁଦ୍ର ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି।
ଯେମିତି ଆଗାମୀ 24 ଘଣ୍ଟା ପାଇଁ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଇଣ୍ଟିରିୟର ଓଡ଼ିଶାରେ ଆଉ କୋଷ୍ଟାଲ ଓଡ଼ିଶାରେ, ଉପକୂଳବର୍ତ୍ତୀ ଅଞ୍ଚଳର ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାରେ।
3 ଜୁଲାଇରୁ ବର୍ଷା କମିବ। ଜୁନ୍ରେ ରାଜ୍ୟରେ 17%ରୁ ଅଧିକ ବର୍ଷା ରେକର୍ଡ ହୋଇଛି।
12 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ତେବେ ଆଉ ଏକ ଲଘୁଚାପ ଆସିଲେ ଓ ମହାନଦୀରେ ବନ୍ୟା ହେଲେ ଏହାର ମୁକାବିଲା କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ଗାଁ ଗାଁରେ ପାଣି ଆଉ ପାଣି। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସୁଧୁରୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମୁନି। ସୁବର୍ଣ୍ଣରେଖା ନଦୀରେ ପାଣି କମୁଥିଲେ ବି ଏହା ସଂଲଗ୍ନ ଗାଁଗୁଡ଼ିକରେ କିନ୍ତୁ ଲୋକ ଦୁର୍ଦ୍ଦିନରେ ଅଛନ୍ତି। ନଦୀ ବନ୍ଧ ଭିତରପଟ 4ଟି ପଞ୍ଚାୟତରେ ପାଣି ବଢୁଛି। ଗବଗାଁ, କୁସୁଡ଼ା ଓ ନାଥିନ୍ଦା ପଞ୍ଚାୟତର ବିଭିନ୍ନ ଗାଁର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ନଦୀ ବାହାରପଟ କୁମ୍ଭୀରଗଡ଼ି ପଞ୍ଚାୟତରେ ପାଣି କମୁଛି। ବାଲିଆପାଳ ବ୍ଲକରେ 6ଟି ପଞ୍ଚାୟତର 40ଟି ଗାଁ ପାଣି ଘେରରେ ଅଛି। ଲୋକ ଦୁର୍ଦ୍ଦିନରେ ଅଛନ୍ତି। ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ସେହିଭଳି ଜଳକା ନଦୀରେ ପାଣି କମିଛି, ଜଳସ୍ତର ବିପଦ ସଂକେତ ତଳେ ଅଛି। କିନ୍ତୁ ବସ୍ତା ବ୍ଲକର ପାଖାପାଖି 15ଟି ଗାଁ ଏବେ ବି ପାଣି ଘେରରେ ଅଛି। ମଥାନି ବାସି ଚକରାଇ ରାସ୍ତାରେ ପାଣି ଚାଲୁଛି। ବସ୍ତା ବ୍ଲକ କାଳନ୍ଦା ଗାଁରେ ନଦୀରେ ଭାସିଯାଇ ଜଣେ ପ୍ରାଣ ହରାଇଛନ୍ତି।
ବନ୍ୟା ଗୋଟିଏ ବନ୍ୟା ଗଲା, ତାର 2 ଦିନ ମଝିରେ ଯାଇନାହିଁ, ପୁଣି ନେକ୍ସଟ ବନ୍ୟା ଆସିଲା। ଆମେ ପିଲା ଛୁଆ ନେଇ ଘର କରୁଛେ, ଆମ ଘର ମାନେ ରୋଷେଇବାସ ଭଲ କରିକି ଆମେ ଖାଇପାରୁନାହିଁ, ମାନେ ଘର ସହ ବୁଡ଼ି ଯାଇଛି। ଚୁଲି ବୁଡ଼ିଯିବା ତ ଦୂର କଥା, ଗ୍ୟାସ୍ରେ ରୋଷେଇବାସ କରିପାରୁନାହିଁ, ଘର ବୁଡ଼ି ଯାଇଛି, ରାସ୍ତାରେ ଚାଲିପାରୁନାହିଁ, ଭାସିଗଲା, ସେଟା 3 ଜଣ ଭାସିଗଲେ, ଜଣେ ଡେଥ୍ ହେଇଗଲା। ତେଣୁ ଆମେ ଇଏ ଜିନିଷପତ୍ର ଔଷଧପତ୍ର ନେବା ପାଇଁ ଆମେ ମାର୍କେଟକୁ ଆସୁଛେ। ତେଣୁ ଆମେ 5-6 ଦିନ ହେଲା କିଛି ଖାଇନୁ।
ଖାଲି ଖାଲି ଫଟୋ ଉଠୁଛ କେନେ? ଆମର ତ କିଛି ଆମର ତ ପାଉଛେନି କିଛି। ଆମେ ବନ୍ୟା ଜଳରେ ଆମ ଚୁଲି ଫୁଲି ସବୁ ବୁଡ଼ିକି ସବୁ ଇଏ ହେଇଛି। ଆମେ ତ କିଛି ଖାଇତେ ପାଉଛେନି, ନା ଶୁଖିଲା ଖାଦ୍ୟ ନା ଜଳ ଖାଦ୍ୟ ନା କିସ କିଛି ନାହିଁ। ସରକାର କିଛି ସରକାର ଦଉଛି କାହିଁ?
ବୈତରଣୀ ପାଇଁ ଯାଜପୁରରେ ବଢୁଛି ଆଶଙ୍କା। ବ୍ରାହ୍ମଣୀ ଫୁଲୁଛି, ସ୍ଥାନୀୟ ଲୋକେ ଛନକା। ବୈତରଣୀ ଉପରମୁଣ୍ଡ କେନ୍ଦୁଝର ଜିଲ୍ଲାରେ ବର୍ଷା ହେବାରୁ ବୈତରଣୀ ନଦୀରେ ବନ୍ୟା ହେବାର ଆଶଙ୍କା ଦେଖାଦେଇଛି। ଯାଜପୁରର କୋରେଇ, ଯାଜପୁର, ଦଶରଥପୁର ବ୍ଲକ ବନ୍ୟାରେ ପ୍ରଭାବିତ ହେବା ଆଶଙ୍କା ରହିଛି। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ବ୍ରାହ୍ମଣୀ ନଦୀ ଫୁଲୁଥିବାରୁ ବଣାଇ ଅଞ୍ଚଳରେ ବନ୍ୟା ଭୟ ଘାରିଛି। ଭୁବନେଶ୍ୱରରେ ବିପର୍ଯ୍ୟୟ ପରିଚାଳନା ନେଇ ମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି। 4 ତାରିଖ ଯାଏ ସତର୍କ ରହିବାକୁ କୁହାଯାଇଛି ଓ ବନ୍ୟା ପାଣି କମିଲେ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ।
ଆସେସମେଣ୍ଟ କରିବୁ କହିଲେ ଘର ଭଙ୍ଗାର ଆସେସମେଣ୍ଟ କରିବୁ, କେତେ ଲୋକଙ୍କର ଘର ଭାଙ୍ଗିଲା, କେତେ ଲୋକର ଆଂଶିକ, କେତେ ଲୋକଙ୍କର ପୂର୍ଣ୍ଣାଙ୍ଗ ଘର ଭାଙ୍ଗିଲା, ତାର ଆସେସମେଣ୍ଟ କରିବୁ। ଦ୍ୱିତୀୟ ଆସେସମେଣ୍ଟ ହେଉଛି ଯେଉଁମାନଙ୍କର ଫସଲ ନଷ୍ଟ ହେଲା, ମୂଳତଃ ପନିପରିବା ବ୍ୟାପକ ଭାବରେ ନଷ୍ଟ ହୋଇଛି, ତାର ଆସେସମେଣ୍ଟ କରିବୁ। କିଛି କିଛି ଜାଗାରେ ସ୍ପୋରାଡିକ୍ ମଧ୍ୟ ନଷ୍ଟ ହୋଇଛି, ସେଠି ଯାହାକୁ କେମିତି ପ୍ରଶାସନ ପହଞ୍ଚିବ ସେ ବାବଦରେ ଆମେ ଯୋଜନା ପ୍ରସ୍ତୁତ କରୁଛୁ।
ବନ୍ୟା ଆଶଙ୍କା ବଢୁଥିବାରୁ ଲୋକେ ଚିନ୍ତାରେ ଅଛନ୍ତି। ପ୍ରଶାସନ ବି ସଜାଗ ହୋଇ ରହିଛି। ବସ୍ତାରୁ ରଞ୍ଜନ ବେହେରା, ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ, କୋଇଡ଼ାରୁ ଅବିନାଶ ଶର୍ମା, ଯାଜପୁରରୁ ଅନିଲ ପଣ୍ଡା ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜ୍ୱରରେ କମ୍ପୁଛି ଦକ୍ଷିଣ ଓଡ଼ିଶା। ମାଲକାନଗିରିରେ ଜୀବନ ନେଲା ମ୍ୟାଲେରିଆ। ମାଲକାନଗିରି ଏବଂ କୋରାପୁଟରେ ଏବେ ମ୍ୟାଲେରିଆ ଭୟ। ଆଜି ମାଲକାନଗିରି ମାଟାପାକା ସେବାଶ୍ରମର ଷଷ୍ଠ ଶ୍ରେଣୀ ଛାତ୍ରଙ୍କର ଜୀବନ ଯାଇଛି। ରୋହିତ ମାଡାମୀ ପ୍ରବଳ ଜ୍ୱରରେ ପୀଡ଼ିତ ଥିଲେ। ଆଜି ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବାର କିଛି ସମୟ ପରେ ତାଙ୍କର ମୃତ୍ୟୁ ଘଟିଛି। ରକ୍ତ ନମୁନା ପରୀକ୍ଷାରୁ ଜଣାପଡ଼ିଲା ଯେ ରୋହିତ ମସ୍ତିଷ୍କ ମ୍ୟାଲେରିଆରେ ପୀଡ଼ିତ ଥିଲେ। ପୂର୍ବରୁ ମ୍ୟାଲେରିଆ ଆକ୍ରାନ୍ତ ସ୍ୱାଭିମାନ ଅଞ୍ଚଳ ଯୋଡ଼ାମ୍ବ ଅଞ୍ଚଳରେ ଜଣଙ୍କର ଜୀବନ ବି ଯାଇଥିଲା। ସେପଟେ ମ୍ୟାଲେରିଆ ହଟସ୍ପଟ୍ ପାଲଟିଛି କୋରାପୁଟ ଜିଲ୍ଲା। କୋରାପୁଟର ଲମତାପୁଟ, ବନ୍ଧୁଗାଁ, ନାରାୟଣପାଟଣା, ଦଶମନ୍ତପୁର, ଲକ୍ଷ୍ମୀପୁର, ପଟାଙ୍ଗୀ ଏବଂ ବୈପାରିଗୁଡ଼ା ବ୍ଲକରେ ମାଡ଼ି ଚାଲିଛି ମ୍ୟାଲେରିଆ।
ତାକୁ ସାର୍ ଜ୍ୱର ନଥିଲା ଆଗରେ, ମୋତେ ଗତକାଲି ଖାଇଲା ପରେ ସେ କହିଲା, ଘଣ୍ଟେ ପରେ କ୍ଲାସ୍ ଯାଇଥିଲା, ଜ୍ୱର କହିଥିବା ହେତୁ ମୁଁ ମେଡ଼ିକାଲ ନେଇଥିଲି, ମାଟାପାକା ମେଡ଼ିକାଲରେ। ରିପୋର୍ଟରେ ବାହାରିଛି ସାର୍, ସେଇଠି ମୋତେ PF ବାହାରିଥିଲା, ମ୍ୟାଲେରିଆ PF। ତ ଔଷଧ ଦେଲି, ଦେଲା ପରେ ସାର୍ ଔଷଧ ବୋଧେ କ'ଣ କାମ କଲା କି ମୁଁ ଜାଣିନାହିଁ, କିନ୍ତୁ ଆଜି ଟିକେ କଣ୍ଡିସନ୍ ଟିକେ ଖରାପ ଦେଖାଯାଉଥିଲା, ସେଥିପାଇଁ ଧରି ଆସିଥିଲି ସାର୍।
ମ୍ୟାଲେରିଆ ଜ୍ୱର ଶନିବାର ଦିନ ଲକ୍ଷ୍ମୀପୁର ଅଛୁ ସାର୍।
କେତେ ଦିନ ରହିବ ଆଉ?
ଆଜି ଯିବୁ ସାର୍।
ହଁ, ମାଥିଲି ଆମ୍ବା ଆଉ ଏପଟେ ପାଲୁର, ଏଗୁଡ଼ାକ କଣ୍ଟିନ୍ୟୁଅସ୍ ସବୁବେଳେ ଯେବେ ବି ଜ୍ୱର ଆସିବ କମ୍ପଲସରି ପଜିଟିଭ ହିଁ ଥିବ ତାଙ୍କର।
ରାୟଗଡ଼ାରେ ଡାଇରିଆ ଆତଙ୍କ। ପ୍ରତିଦିନ ଆସୁଛନ୍ତି 7ରୁ 8 ରୋଗୀ।
ଜିଲ୍ଲା ପରେ ଜିଲ୍ଲା ମାଡ଼ି ରାୟଗଡ଼ାରେ ପହଞ୍ଚିଲାଣି ଡାଇରିଆ। ଲଗାଣ ବର୍ଷା ଯୋଗୁଁ ବ୍ୟାପୁଛି ଝାଡ଼ାବାନ୍ତି। ପ୍ରତିଦିନ 7ରୁ 8 ଜଣ ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଉଛନ୍ତି। ରାୟଗଡ଼ା ସଦର ସମେତ କୋଲନରା ବ୍ଲକ ତ ଝାଡ଼ାବାନ୍ତି ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ। ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 7 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ଏହା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଚିନ୍ତାକୁ ବଢ଼ାଇ ଦେଇଛି। ସେଇଥିପାଇଁ ସଜାଗ ହୋଇପଡ଼ିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
କାଲି ରାତିନୁ ଆହୁରି ବେଶୀ ଝାଡ଼ା ହେଉଥିଲା। ଆଜି ସକାଳେ ଗୋଟେ ଥରକା ହେଲା ଝାଡ଼ା। ଆହୁରି ଏବେ ମୁଁ ଆଜି ସକାଳେ ଆଇଲି, ମୁଁ ଜଏନ୍ ହେଲି, ଗୋଟେ ସାଲାଇନ୍ ଏକା ଚଢ଼େଇଲେ ମୋତେ, ଆହୁରି ଏବେ କିଛି ଦିଆହେଲା। ଏବେ ବ୍ଲଡ଼ ଟେଷ୍ଟ କରିବେ କହିଲେ।
ଗୋଟିଏ ପଟେ ମ୍ୟାଲେରିଆର ଆତଙ୍କ, ଅନ୍ୟପଟେ ଡାଇରିଆର ଭୟ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ମାଲକାନଗିରିରୁ ଦେବବ୍ରତ ସାନା, ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁ, ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରବି ଖରିଫ ଧାନ କିଣାରେ ରେକର୍ଡ। ପଡ଼ୋଶୀ ଚାଷୀ ଧାନ ବିକି ହେଲେ ମାଲାମାଲ। ରବି ଧାନ ପରେ ଖରିଫ ଧାନ ରେକର୍ଡ ସଂଖ୍ୟାରେ କିଣିଛନ୍ତି ସରକାର। ରବି ଧାନ ଲକ୍ଷ୍ୟ 14 ଲକ୍ଷ ମେଟ୍ରିକ୍ ଟନ୍ ରଖାଯାଇଥିବା ବେଳେ ସଂଗ୍ରହ ହୋଇଛି 19 ଲକ୍ଷ ମେଟ୍ରିକ୍ ଟନ୍। ଓଡ଼ିଶା ଏକମାତ୍ର ରାଜ୍ୟ ଭାବରେ ସମୃଦ୍ଧ କୃଷକ ଯୋଜନା ଅଧୀନରେ ଚାଷୀଙ୍କୁ ରବି ଧାନରେ କ୍ୱିଣ୍ଟାଲ ପିଛା 3100 ଟଙ୍କା ଏମ୍ଏସ୍ପି ଓ ଇନପୁଟ ସହାୟତା ବାବଦରେ ପ୍ରଦାନ କରୁଛି। ଏଥିପାଇଁ ପଡ଼ୋଶୀ ରାଜ୍ୟର ଚାଷୀଙ୍କ ଆଖି ପଡ଼ିଛି ଓଡ଼ିଶା ଉପରେ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଖରିଫ ଋତୁରେ ଧାନ କିଣାଯାଉନଥିବାରୁ ଏହି ଧାନ ବରଗଡ଼ରେ ବିକ୍ରି ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ମିଲର୍ସମାନେ ସେଠାରୁ 1600 ଟଙ୍କାରେ ଧାନ କିଣି ଓଡ଼ିଶାରେ 3100 ଟଙ୍କାରେ ଧାନ ବିକ୍ରି କରିଛନ୍ତି। ମିଲର୍ସ ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଛତିଶଗଡ଼ରୁ ଧାନ ବରଗଡ଼ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଉଛି। ଫଳରେ ଓଡ଼ିଶାର ଚାଷୀଙ୍କ ଧାନ କିଣିବାରେ ବିଳମ୍ବ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ଛତିଶଗଡ଼ରେ 1700ରୁ 1800 ବା 2000 ଟଙ୍କାରେ ଧାନ କିଣାବିକା ହେଉଥିବାର ବେଲେ ଓଡ଼ିଶାରେ ବରଗଡ଼ ଯେନ୍ଟାକି ଆମେ ତାମାନେ 3100 ଟଙ୍କାରେ ଧାନ ବିକୁଛୁ। ତ ସେଥିଲାଗି ପ୍ରଚୁର ପରିମାଣରେ ମୁନାଫା ଥିବାର ଲାଗି ମିଡ଼ିଲ୍ ମ୍ୟାନ୍ ମାନେ ଇ ଅଞ୍ଚଳର ଚାଷୀମାନଙ୍କର କାର୍ଡ଼କେ ନେଇକରି ଇ ଅଞ୍ଚଳର ଅଫିସରମାନଙ୍କୁ ଏବଂ ମିଲର୍ସମାନଙ୍କର ସାଜିସରେ ଛତିଶଗଡ଼ର ପ୍ରଚୁର ପରିମାଣରେ ଧାନ ହେଇଛି।
ସବେ ମିଲର୍ସ, ଅଫିସର ଆଉ ଦଲାଲ ଏ ତିନିଟା ମିଶିକରି ବରଗଡ଼ ଜିଲ୍ଲାକେ ଛତିଶଗଡ଼ର ଧାନ ମାନେ ବହୁତ ପରିମାଣରେ ହେଇଛେ। ତାର ଆଇବାର୍ ଲାଗି ବୋଲିକିରି ଆମର ଇହାଦେ ବରଗଡ଼ ଜିଲ୍ଲାର ଚାଷୀର ଅବସ୍ଥା ଦେଖୁନ୍, ସବୁ ମଣ୍ଡିରେ ଲକ୍ଷ ଲକ୍ଷ ପ୍ୟାକେଟ୍ ଧାନ ପଡ଼ି ରହିଛେ ଇହାଦେ ବି।
ଚାଷୀର ଧାନ ଖଳାରେ ପଡ଼ି ରହିଛି, ଚାଷୀର ଧାନ ମଣ୍ଡିରେ ପଡ଼ି ରହିଛି, କିନ୍ତୁ ମିଲ୍ ବାଲା କହୁଛନ୍ତି ଧାନ ସଂଗ୍ରହ ସମ୍ପୂର୍ଣ୍ଣ ହୋଇଗଲା। କେଉଁଠୁ ସେ ଧାନ ଆସିଲା? ଛତିଶଗଡ଼ରୁ ଆସିଲା, ଅନ୍ୟ ଅନ୍ୟ ଅଞ୍ଚଳରୁ ଆସିଲା, ଅନୁପ୍ରବେଶ କଲା। ସେ ଧାନ ଶସ୍ତାରେ ଆସିଲା, ମିଲ୍ ବାଲା କିଣିଲେ ବା ବ୍ୟବସାୟୀ କିଣିଲେ। କିଏ କ୍ଷତିଗ୍ରସ୍ତ ହେଲା? ଓଡ଼ିଶାର ଚାଷୀ କ୍ଷତିଗ୍ରସ୍ତ ହେଲା।
ଧାନ କିଣାରେ ସ୍ୱଚ୍ଛତା ଆଣିବେ ସରକାର। ଆଗାମୀ ବର୍ଷରୁ ଚାଷୀଙ୍କର ହେବ eKYC। ଧାନ କିଣା ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଏବଂ ଅନ୍ୟ ପଡ଼ୋଶୀ ରାଜ୍ୟରୁ ଆସୁଥିବା ଧାନକୁ ରୋକିବା ପାଇଁ ଚାଷୀଙ୍କ eKYC ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା କରିଛନ୍ତି ସରକାର। ସୋମବାର କୃଷିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରାଜ୍ୟର ପ୍ରକୃତ ଚାଷୀ କିଭଳି ଉପକୃତ ହୋଇପାରିବେ ତା ଉପରେ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ। ଏହା ବ୍ୟତୀତ ଆଗାମୀ ସମୟରେ ଧାନ କିଣା ନିମନ୍ତେ ନୂତନ ନୀତି ଆଣିବା ପାଇଁ ସରକାର ବିଚାର କରୁଛନ୍ତି।
କିନ୍ତୁ ଯେତେବେଳେ ଆମେ 3100 ଟଙ୍କା ଦେଲୁ, ସେଇ ଧାନ ଗୁଡ଼ାକ ଏଇଠି ରହିଗଲା, ଆଉ ଅନ୍ୟ ରାଜ୍ୟକୁ ନ ଯାଇକିରି। କିନ୍ତୁ ଖାଲି ଛତିଶଗଡ଼ ଧାନ ପଶି ଆସୁଛି ବୋଲି କହିବାଟା ଭୁଲ ହେବ।
ରାଜ୍ୟବାସୀଙ୍କ ନିଜସ୍ୱ ବିନିଯୋଗ ପାଇଁ 27 ଲକ୍ଷ ମେଟ୍ରିକ୍ ଟନ୍ର ଚାଉଳ ଆବଶ୍ୟକ ହୋଇଥାଏ। କିନ୍ତୁ ରାଜ୍ୟରେ ଚଳିତ ବର୍ଷ ଖରିଫ ଓ ରବି ଧାନକୁ ମିଶାଇ ମୋଟ 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ ହୋଇଛି। ସେଥିରୁ ହାରାହାରି 63 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ପ୍ରସ୍ତୁତ ହେବ, ଯାହା ରାଜ୍ୟର ଚାହିଦାଠାରୁ ଢେର ଅଧିକ। ବଳକା ଚାଉଳର ସୁପରିଚାଳନା ପାଇଁ ମଧ୍ୟ ସମୀକ୍ଷା ବୈଠକରେ ଆଲୋଚନା କରାଯାଇଥିଲା। ବରଗଡ଼ରୁ ଅନନ୍ତ ମୋଟାରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘୋଷଯାତ୍ରାରେ ଅଘଟଣ ପରେ ବାହୁଡ଼ା ଯାତ୍ରାରେ ଯେଭଳି କିଛି ତ୍ରୁଟି ନ ହୁଏ ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ଆଇନ ମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ, ପୁଲିସ ଡିଜି, ଅଗ୍ନିଶମ ଡିଜି, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତାଙ୍କ ସହ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଏବଂ ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ କିଭଳି ସୁରୁଖୁରୁରେ ଶେଷ ହେବ ସେ ନେଇ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୃଙ୍ଖଳିତ ଯାତ୍ରା, ଦର୍ଶନ ଓ ବ୍ୟବସ୍ଥା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ରଥଯାତ୍ରାରେ କ'ଣ ତ୍ରୁଟି ଥିଲା, କ'ଣ ପାଇଁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଅଘଟଣ ଘଟି ତିନି ଭକ୍ତଙ୍କ ଜୀବନ ଗଲା, ତା ଉପରେ ବି ଆଲୋଚନା ହୋଇଥିବା ନେଇ ସୂଚନା ମିଳିଛି।
ଶୃଙ୍ଖଳିତ ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ, ଏ ବଡ଼ ବଡ଼ ନୀତିକାନ୍ତି ପ୍ରଭୁଙ୍କର ରହୁଛି। ଏସବୁ ନୀତିକାନ୍ତିରେ ଅନେକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ହେବ, ଲକ୍ଷାଧିକ ଭକ୍ତ ଆସିବେ। ନୀତିକାନ୍ତି ଶୃଙ୍ଖଳିତ ହେବା ସହିତ ଦର୍ଶନ ଶୃଙ୍ଖଳିତ ହେବ ଏବଂ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ବିଶୃଙ୍ଖଳା ରହିବ ନାହିଁ। ସୁରୁଖୁରୁରେ ବାକିତକ ରଥଯାତ୍ରା ଶେଷ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନା କରିଛନ୍ତି ବରିଷ୍ଠ ଅଧିକାରୀଙ୍କ ସହିତ। ବୈଠକରେ ଆଇନ ମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ, ପୁଲିସ ଡିଜି, ଅଗ୍ନିଶମ ଡିଜି ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଉପସ୍ଥିତ ଥିଲେ ଏବଂ ପରାମର୍ଶଦାତା, ବରିଷ୍ଠ ଅଧିକାରୀ ଆଦି ଉପସ୍ଥିତ ଥିଲେ। ସେବାୟତଙ୍କ ସହିତ ବି ଆଲୋଚନା ହେଇଛି କି ରଥଯାତ୍ରାରେ ଯେଉଁ ତ୍ରୁଟି ଦେଖିବାକୁ ମିଳିଲା, ଗୁଣ୍ଡିଚାରେ ଯେଉଁ ତ୍ରୁଟି ଦେଖିବାକୁ ମିଳିଲା, ଶ୍ରଦ୍ଧାଳୁଙ୍କର ମୃତ୍ୟୁ, ୟାର ପୁନରାବୃତ୍ତି ହେବ ନାହିଁ, ତାକୁ ନେଇକି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରିଛନ୍ତି ଏବଂ ପଚାରି ବୁଝିଛନ୍ତି କି ବାକି ସବୁକୁ ନେଇକି ସରକାର କେମିତି ପ୍ରସ୍ତୁତ ରହିଛନ୍ତି। ଘୋଷଯାତ୍ରାରେ ଅଘଟଣ ପରେ ବାହୁଡ଼ା ଯାତ୍ରାରେ ଯେଭଳି କୌଣସି ତ୍ରୁଟି ନ ହୁଏ, କାରଣ ଆହୁରି ରଥଯାତ୍ରାର ବଡ଼ ବଡ଼ ନୀତିକାନ୍ତି ରହୁଛି। ବାହୁଡ଼ା ଯାତ୍ରା, ସୁନାବେଶ, ଯେଉଁଥିରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସିବେ, ନୀଳାଦ୍ରି ବିଜେ ରହୁଛି, ପ୍ରଭୁଙ୍କର ଅଧରପଣା ନୀତି ରହୁଛି, ଏସବୁ ନୀତିକାନ୍ତି ପ୍ରଭୁଙ୍କର ଶୃଙ୍ଖଳିତ ହେବ, ଏସବୁ ଯାତ୍ରା ଶୃଙ୍ଖଳିତ ହେବ। ଏହାକୁ ନେଇକି ଆଜି ପୁରୀରେ ବଡ଼ ବୈଠକ ବସିଥିଲା ଏବଂ ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରିଛନ୍ତି ତମାମ ବରିଷ୍ଠ ଅଧିକାରୀଙ୍କ ସହିତ। ପୁଲିସ ଡିଜିଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ, ଅଗ୍ନିଶମ ଡିଜି ଆଦି ଉପସ୍ଥିତ ଥିଲେ।
ସରକାରଙ୍କୁ କିଏ କରୁଛି ବଦନାମ? ପୋଲିସ, ଅଫିସର ନା ନେତା? ସରକାରଙ୍କୁ ବର୍ଷେ ପୂରିଛି, ହେଲେ ଜୁନ୍ ମାସ ସରକାରଙ୍କ ପାଇଁ ଯେତିକି ସୁନାମ ଦେଇଛି ସେତିକି ଅପବାଦ ଆଣିଛି। ସଫଳତାର ସାର୍ଟିଫିକେଟ ସାଉଁଟୁ ସାଉଁଟୁ ବିବାଦ ଅପବାଦ ମୁଣ୍ଡାଇଛି ନୂଆ ସରକାର। ବର୍ଷକର ଉପଲବ୍ଧିକୁ ଫିକା ପକାଇଛି ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଘଟଣାକ୍ରମ। ଐତିହାସିକ ଓ ତ୍ରୁଟିପୂର୍ଣ୍ଣ ରଥଯାତ୍ରା ପାଇଁ ମାରାଥନ ବୈଠକ ବସିଥିଲେ ମଧ୍ୟ ଘୋଷଯାତ୍ରାର ପ୍ରଥମ ଦିନରୁ ଝୁଣ୍ଟିଥିଲେ ସରକାର। ସିଂହଦ୍ୱାରରୁ ଆଗକୁ ବଢ଼ିପାରିନଥିଲା ନନ୍ଦିଘୋଷ, ଯାହାକୁ ନେଇ ସରକାରଙ୍କୁ ଅପବାଦର ବୋଝ ମୁଣ୍ଡାଇବାକୁ ପଡ଼ିଥିଲା। ଏକଥା ଚର୍ଚ୍ଚା ହେଲା, ଅଫିସରଙ୍କ ପାଇଁ ବଦନାମ ହୋଇଥିଲେ ସରକାର। ତାର ଗୋଟିଏ ଦିନ ପରେ ଶରଧାବାଲିରେ ଦଳାଚକଟା ଅଘଟଣ ସରକାରଙ୍କୁ ବ୍ୟାକଫୁଟକୁ ନେଇଯାଇଥିଲା। ସମାଲୋଚନା, ପ୍ରଶ୍ନବାଣ ଓ କଟାକ୍ଷ ଭିତରେ ଦାୟିତ୍ୱରେ ଥିବା ଅଫିସରଙ୍କ ଉପରେ ଛାଟ ବାଜିଲା। ବଦଳି କରି ସରକାର ସଂକେତ ଦେଲେ, ଏଠାରେ ବି ଅଫିସରଙ୍କ ଦାୟିତ୍ୱହୀନତା ପାଇଁ ସରକାର ବଦନାମ।
କିଛି ଜାଗାରେ ଅଫିସର୍ସ ମାନେ ଯେତିକି ତାଙ୍କର ତତ୍ପରତା ଦେଖାଇବା କଥା ସେତିକି ଦେଖାଇ ପାରୁନାହାନ୍ତି, ଯାହାଫଳରେ ମୁଖ୍ୟମନ୍ତ୍ରୀ ସମସ୍ତ ଇନଷ୍ଟ୍ରକ୍ସନ୍ ଦେବା ସତ୍ତ୍ୱେ କୌଣସି ନା କୌଣସି ଜାଗାରେ ସରକାର ଟିକେ କାଠଗଡ଼ାକୁ, ସରକାରଙ୍କର ଭାବମୂର୍ତ୍ତି କାଠଗଡ଼ାକୁ ଟାଣି ହେଇଯାଉଛି।
ବର୍ଷକ ଭିତରେ ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ସରକାରଙ୍କ ଉପଲବ୍ଧି ସାଧାରଣରେ ପ୍ରଶଂସା ସାଉଁଟୁଛି। ସୁଭଦ୍ରା ଠାରୁ 800 ଟଙ୍କାର ଇନପୁଟ ସବସିଡି, ଆୟୁଷ୍ମାନ ଠାରୁ ଓବିସିଙ୍କୁ ସଂରକ୍ଷଣ ଦେଇ ଲୋକଙ୍କ ମନ ଜିଣିଥିଲେ। କିନ୍ତୁ ଅଫିସର ଓ ପୋଲିସର ମନମାନି, ନିଷ୍କ୍ରିୟତା ସରକାରଙ୍କ ସଫଳତାରେ କଳଙ୍କ ବୋଳିଛି। ପ୍ରଶାସନର ଏଭଳି ଆଭିମୁଖ୍ୟକୁ ନେଇ ଏବେ ମୁହାଁମୁହିଁ ଶାସକ ବିରୋଧୀ।
ଯଦି ଭୁବନେଶ୍ୱରର ଖୋଦ୍ ରାଜଧାନୀର କେନ୍ଦ୍ରସ୍ଥଳରେ ଷଷ୍ଠ ଦିବାଲୋକରେ ଅଫିସ୍ ଚାଲିଥିବା ସମୟରେ ଜଣେ ଉଚ୍ଚସ୍ତରୀୟ ସରକାରୀ କର୍ମଚାରୀ ଗ୍ରିଭେନ୍ସ ଶୁଣୁଥିବା ସମୟରେ ଲୋକଙ୍କର ସେଠି ଯଦି ଏହି ପ୍ରକାର ଘଟଣା ଘଟାଯାଇ ପାରିଲା, ତାହେଲେ ଆପଣ ଭାବୁଥିବେ ଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ।
ପୁରୀର ଘଟଣା କହୁଛନ୍ତି, ମୋହନ ମାଝୀ ଯାହା ଷ୍ଟେପ୍ ନେଲେ, କଲେକ୍ଟରଙ୍କୁ, ଏସ୍ପିଙ୍କୁ ସାଙ୍ଗେ ସାଙ୍ଗେ ସେଇଠୁ ବଦଳି କରାଗଲା, ଯେଉଁଟାକି ବିଜୁ ଜନତା ଦଳରେ କେବେ ଦେଖା ନଥିଲା। 3 ଜଣଙ୍କୁ ସସ୍ପେଣ୍ଡ କରାଗଲା, ସାଙ୍ଗେ ସାଙ୍ଗେ ଆକ୍ସନ୍। ଯିଏ ଭୁଲ କରିବ ତାର ପ୍ରତିଫଳ ସିଏ ଭୋଗ କରିବ, କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ। ଏଇଟା ମୋହନ ସରକାର ଏବେ ଦେଖେଇଦେଲେ।
ବର୍ଷ ଏକ ଉପଲବ୍ଧି ଅନେକ ନାରା ଦେଇ ଆଗକୁ ବଢୁଥିବା ସରକାର ପାଇଁ ଆଇନ ଶୃଙ୍ଖଳାକୁ ବଜାୟ ରଖିବା ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।